ଆଉ ଫ୍ରେଣ୍ଡ ମାନେ, ମୁଁ ତ ଆଜି ଜାମୁ ଖାଇବାକୁ ଆସିଛି ଫ୍ରେଣ୍ଡ ମାନେ, କାରଣ ମୁଁ ବହୁତ ଦିନ ହେଲା ଜାମୁ ଖାଇନି ଆଉ ଜାମୁ ବି ଶେଷ ହେବାକୁ ଯାଉଛି ଫ୍ରେଣ୍ଡ ମାନେ। ଆଉ ଜାମୁ ଟିକେ ଖାଇବା, ଆଉ କ'ଣ କରିବା? ଆଉ ପାଟିରେ ରହିହେବନି, ଖାଲି ବିକଳ ହେଉଛି ମୋ ମନଟା।
ନାଇଁ।
ହାଏ ଫ୍ରେଣ୍ଡ ମାନେ, ନମସ୍ତେ। ତ କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଠିକ୍ ଠାକ୍ ଥିବେ। ଆଉ ଫ୍ରେଣ୍ଡ ମାନେ, ମୁଁ ତ ଆଜି ଜାମୁ ଖାଇବାକୁ ଆସିଛି ଫ୍ରେଣ୍ଡ ମାନେ, କାରଣ ମୁଁ ବହୁତ ଦିନ ହେଲା ଜାମୁ ଖାଇନି ଆଉ ଜାମୁ ବି ଶେଷ ହେବାକୁ ଯାଉଛି ଫ୍ରେଣ୍ଡ ମାନେ। ଆଉ ଆସନ୍ତାକାଲି ତ ରଜ ଫ୍ରେଣ୍ଡ ମାନେ, ଆଉ ତେଣୁ ମୁଁ ଆଜି ଜାମୁ ପାଳିବି ଆଉ ଜାମୁ ଟିକେ ଖାଇବା, ଆଉ କ'ଣ କରିବା? ଆଉ ପାଟିରେ ରହିହେବନି, ଖାଲି ବିକଳ ହେଉଛି ମୋ ମନଟା।
ନାଇଁ।
ଆଉ ଟିକେ ଜାମୁ ପାଳିବା। ଆଉ ମୁଁ ଗଛ ଚଢ଼ିବା ବେଳେ ତ ମୁଁ ଦେଖେଇ ପାରିବିନି, କାରଣ ମୋ କାଉଁରିଆ କାଠି ତ ଆଣିନି, କାରଣ କାଉଁରିଆ କାଠି ନେଇ ସେଇଟା ହେଉଛି ମୋର କ୍ୟାମେରା ଷ୍ଟାଣ୍ଡ, ସେଇଟା ମୁଁ ଆଣିନି। ତେଣୁ ଆପଣମାନଙ୍କୁ ଦେଖେଇ ପାରିବିନି କେମିତି ମୁଁ ଗଛରେ ଚଢ଼ିକି ଜାମୁ ପାଳିବି। ଓକେ ଫ୍ରେଣ୍ଡ ମାନେ, ଆଉ ଚାଲ ଜାମୁ ପାଳିବା, ଚାଲ ଯିବା। ଆଉ ଫ୍ରେଣ୍ଡ ମାନେ, ମୁଁ ଜାମୁ ପାଳି ସାରିଲି ଫ୍ରେଣ୍ଡ ମାନେ, ଯାହା ଦେଖିପାରୁଛନ୍ତି ଏଇଟା ଦେଖନ୍ତୁ ଫ୍ରେଣ୍ଡ ମାନେ, ଏଇଟା ହେଉଛି ଜାମୁ। ଫ୍ରେଣ୍ଡ ମାନେ, ମୁଁ ମାତ୍ର ଏତିକି ମୁଁ ପାଳିଛି, ଆଉ ଅଧିକ ମୁଁ ପାଳି ପାରିଲିନି। ଆଉ ସଞ୍ଜ ବି ହେଇଯାଉଛି, କ୍ୟାମେରା ବି ଭଲସେ ଆସିବନି, ତେଣୁ ମୁଁ ଶୀଘ୍ର ଶୀଘ୍ର ଭିଡ଼ିଓ ବନେଇ ଦେଇକି ଘରକୁ ପଳେଇବା। ଆଉ ଟିକେ ଖାଇବା ଗୋଟେ। କ'ଣ କେମିତି ଲାଗୁଛି? ମିଠା ଲାଗୁଛି ଫ୍ରେଣ୍ଡ ମାନେ। ଆଉ ଯଦି ଆପଣମାନେ ଖାଇନାହାନ୍ତି, ତେବେ ଯେତେ ଶୀଘ୍ର ପାରୁଛନ୍ତି ଖାଇଦିଅନ୍ତୁ ଫ୍ରେଣ୍ଡ ମାନେ, କାରଣ ଜାମୁର ସିଜନ୍ ବି ସରିବାକୁ ଗଲାନି। ଆଉ ଫ୍ରେଣ୍ଡ ମାନେ, ଏଇ କଳା ଜାମୁ ଏଥିପାଇଁ ଖାଆନ୍ତି, କାରଣ ଏଇଟା ଆମ ଦେହ ଭିତରେ ରକ୍ତ ବୃଦ୍ଧି କରିବାର ଶକ୍ତି ଯୋଗାଇଥାଏ ଆଉ ଆମ ଶରୀରରେ ରକ୍ତ ଅଧିକ ମାତ୍ରାରେ ବୃଦ୍ଧି ପ୍ରାପ୍ତ ହୋଇଥାଏ, ତେଣୁ ୟାକୁ ଖାଆନ୍ତି, ଯାହାକି କଳା ଜାମୁ। ଓକେ, ଆଉ ଆସନ୍ତାକାଲି ତ ରଜ ଅଛି, ଆଉ ଆଜିଠାରୁ ଆପଣମାନଙ୍କୁ ହାପି ରଜ। ଆଉ ମୁଁ ବହୁତ ଦିନ ହେଲାନି ଭିଡ଼ିଓ ବି ଅପଲୋଡ଼ କରୁନି, ଆଉ କାଲିଠୁ ମୁଁ ଚେଷ୍ଟା କରିବି ପୁରାପୁରି ଯେମିତି ମୋର ଡେଲି ବ୍ଲଗ୍ ଭିଡ଼ିଓ ଆସିବ। ଆଉ ସେଥିପାଇଁ ଆପଣମାନେ ପ୍ଲିଜ୍ ମୋର ବ୍ଲଗର ବୟ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜି ପାଇଁ ଏତିକି, ମୁଁ ପୁଣି ଆସିବି ନୂଆ ତାଗଡ଼ା ବ୍ଲଗ୍, ନୂଆ ଫାଡ଼ୁ ବ୍ଲଗ୍ ଭିଡ଼ିଓ ସହିତ। ବିଦାୟ ଚାହୁଁଛି, ଧନ୍ୟବାଦ।